କୋଭିଡ-19 ୱାନ୍ ଡେ IPL match ନୁହଁ, ଦିନିକିଆ କ୍ରିକେଟ ମ୍ୟାଚ୍ ନୁହଁ। କ୍ରିକେଟ ମ୍ୟାଚ୍ରେ ଆମେ ବଲ୍ ବାଇ ବଲ୍ ଆକାଉଣ୍ଟ ଖୋଜୁ। କେଉଁ ବଲ୍ଟି କେତେ ଗତିରେ ଆସିଲା, ବ୍ୟାଟ୍ସମ୍ୟାନ୍ ତାକୁ କିପରି ଅନେଇଲା, କିପରି ତାକୁ ହୁକ୍ କଲା ବା ଡକ୍ କଲା, ପ୍ରତି ବଲ୍ର ବଲ୍ ବାଇ ବଲ୍ ଆକାଉଣ୍ଟ ବା ପ୍ରତି ବଲ୍ର ସମୀକ୍ଷା ଖୋଜୁ। ବ୍ୟାଟିଂ କରୁଥିବା ଖେଳାଳି କେବଳ ବ୍ୟାଟିଂ କରୁ ତା ଦେଖିଲେ ଆମର ମନ ଶାନ୍ତି ହୁଏନି। ସେ ବାଉଣ୍ଡ୍ରି ମାରିବା ଏବଂ ଆଉଟ୍ ହେବାର ଆକ୍ସନ୍ ରିପ୍ଲେଟା ବି ମଧ୍ୟ ଆମକୁ ଦେଖିବାକୁ ହୁଏ। ସେଥିରେ ମଧ୍ୟ ମନ ଭରେ ନାହିଁ, ତାକୁ ପୁଣି ଥରେ ସ୍ଲୋ ମୋସନରେ ଆମେ ଦେଖିବାକୁ ଚାହୁଁ। ଆଜି କୋଭିଡ-19 ସଂକ୍ରମଣ ରାଜ୍ୟରେ 44 ଜଣଙ୍କୁ ହିଁ ହେଇଛି ଏବଂ 14ଟି ଜାଗାରେ ଆମେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛେ। ପ୍ରତିଟି ପଜିଟିଭ କେସ୍ର ବିବରଣୀ ଦରକାର ଆମକୁ, ପୁଣି ତାର ପୁନରାବୃତ୍ତି ଦରକାର, ତାର ସମୀକ୍ଷା ଦରକାର, ତାର ଆକ୍ସନ୍ ରିପ୍ଲେ ଦରକାର। ପ୍ରଶ୍ନ ହେଲା, ଏଇ 44ଟା ଜାଗାରେ ଯେତେବେଳେ ସଂଖ୍ୟା 400ରେ ପହଞ୍ଚିବ, ଭଗବାନ ନ କରନ୍ତୁ, ସେତେବେଳେ ଆମେ କ'ଣ କରିବା? କ୍ରିକେଟ ନୁହଁ, କୋଭିଡର ଖେଳ ଇଏ। ଆବେଗ ନୁହଁ, ପ୍ରତ୍ୟୟର ସମୟ। ଏ ବିପଦ ନଗଲା ପର୍ଯ୍ୟନ୍ତ ପ୍ରତିଦିନ ଆମେ ଆପଣଙ୍କ ପାଖରେ ବ୍ୟବହାର୍ଯ୍ୟ ତଥ୍ୟ ଆଣିକି ପହଞ୍ଚେଇବୁ। ବ୍ୟବହାର୍ଯ୍ୟ ତଥ୍ୟ। ଆପଣ ପ୍ରତିଟି ବଲ୍ର ସମୀକ୍ଷା କରନ୍ତୁ ନାହିଁ। ସରକାର ଆପଣଙ୍କୁ ସଠିକ ଖବର ସଠିକ ସମୟରେ, ସଠିକ ଖବର ସଠିକ ସମୟରେ ନିଶ୍ଚିତ ଭାବରେ ଆଣି ପହଞ୍ଚେଇବେ। ଏଥିପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। କିନ୍ତୁ ଆପାତକାଳୀନ ପରିସ୍ଥିତିରେ ସବୁବେଳେ ସବୁ ଖବର ଘଟଣାଟି ଘଟିବା କ୍ଷଣି ଯେ ଆପଣମାନଙ୍କୁ ଦେବାକୁ ପଡ଼ିବ, ତାହା ସମ୍ଭବ ନୁହେଁ, ତାହା ଉଚିତ ମଧ୍ୟ ନୁହେଁ। ବୃହତ୍ତର ଜନହିତକୁ ଦୃଷ୍ଟି ଦେବାକୁ ପଡ଼ିବ। ଆପଣମାନଙ୍କୁ ଏ ବିଷୟରେ ଉଦାହରଣଟିଏ ମୁଁ ଦେବାକୁ ଚାହୁଁଛି। ଯେଉଁଠି ଜନହିତରେ ଜଣେ ବ୍ୟକ୍ତିଙ୍କର ବିବରଣୀ ଦେବା ଦରକାର, ଆମେ ଦେବୁ। ଯେଉଁଠି ଜନହିତ ପ୍ରତି ଆଶଙ୍କା ନାହିଁ, ବ୍ୟକ୍ତିଗତ ବିବରଣୀ ଆମେ ଦେବୁ ନାହିଁ। ଏଥିପାଇଁ ସମାଲୋଚନା ଏବଂ ସମୀକ୍ଷା କରିବାର କୌଣସି ଆବଶ୍ୟକତା ନାହିଁ। ସାଧାରଣ ସମୟ ଏବଂ ଅସାଧାରଣ ସମୟ ବିଷୟରେ ଟିକେ କଥା ହେବା। ସାଧାରଣ ସମୟରେ ଆମେ ସବୁବେଳେ ସନସନି ଖବର ଖୋଜୁ, ଭିତରୁ ଖୋଳି ତଥ୍ୟ କାଢ଼ୁ। କୋଟିଏ ଚ୍ୟାନେଲ କହିବା ଆଗରୁ ଗୋଟିଏ ଚ୍ୟାନେଲ ହେବା ପାଇଁ ଆମେ ପ୍ରଚେଷ୍ଟିତ ହଉ। ବର୍ତ୍ତମାନ ପରିସ୍ଥିତିରେ ଆମକୁ ଦାୟିତ୍ୱବାନ ହେବାକୁ ପଡ଼ିବ। ଏଟା ସାଧାରଣ ସମୟ ନୁହଁ, ଏଟା ଅସାଧାରଣ ସମୟ। କୋଭିଡ ହସ୍ପିଟାଲ ଆଉ ଟେଷ୍ଟିଂ ଲାବୋରେଟୋରୀ ଆଗରେ ଓବି ଭ୍ୟାନ୍ ଠିଆ କରାଇବାର ସମୟ ଏ ନୁହଁ। ତେଣୁ ମୁଁ ବିନମ୍ର ଭାବରେ ଅନୁରୋଧ କରିବି, ଆପଣମାନେ ବ୍ୟବହାର୍ଯ୍ୟ ତଥ୍ୟ ପାଇଁ ଆମକୁ ସୁଯୋଗ ଦିଅନ୍ତୁ ଏବଂ ବଲ୍ ବାଇ ବଲ୍ ଆକାଉଣ୍ଟ ଖୋଜନ୍ତୁ ନାହିଁ। ବନ୍ଧୁଗଣ, ଏ ଯୁଦ୍ଧ 18 ଦିନ, 14 ଦିନ ବା ଏକ ମାସର ଯୁଦ୍ଧ ନୁହେଁ। ଏ ଯୁଦ୍ଧ କେବଳ ସରକାରଙ୍କର ଯୁଦ୍ଧ ନୁହେଁ। ସମାଜର ପ୍ରତିଟି ମଣିଷ, ଶିଶୁଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କର ବ୍ୟକ୍ତିଗତ ଏବଂ ସାମୂହିକ ଯୁଦ୍ଧ। ଏଥିପାଇଁ ସମସ୍ତଙ୍କୁ ଧୈର୍ଯ୍ୟ ଏବଂ ବିଶ୍ୱାସ ରଖିବାକୁ ପଡ଼ିବ। ସମସ୍ତଙ୍କୁ ଶକ୍ତି ସଞ୍ଚୟ କରିବାକୁ ପଡ଼ିବ। ତେଣୁ ଘରେ ରହନ୍ତୁ, ଶକ୍ତି ସଞ୍ଚୟ କରନ୍ତୁ। ଆଉ ବିଶେଷ କରି ଲୋକସେବାରେ ନିବୃତ୍ତ ସ୍ୱାସ୍ଥ୍ୟ, ପୋଲିସ, ସରକାରୀ ଏବଂ ବେସରକାରୀ କର୍ମଚାରୀଙ୍କୁ ଶକ୍ତି ସଞ୍ଚୟ କରିବାକୁ ଦିଅନ୍ତୁ। ନିରାପଦ ରହନ୍ତୁ, ସୁସ୍ଥ ରହନ୍ତୁ। କାଲି ପୁଣି ଉପରଓଳି 4:30 ବେଳେ ସାକ୍ଷାତ ହେବ। ନମସ୍କାର, ଧନ୍ୟବାଦ।